ଏ ଗୋଟେ ଦେଖ ସାଙ୍ଗମାନେ, ଭୂତ ଆଇଲା ଭୂତ। ହଁ, ମାନେ ସାଙ୍ଗମାନେ, ମୁଁ ମତେ ଡାକି ଦଉଛନ୍ତି, ଆସ ସନ୍ଧ୍ୟାରେ କଣ ହେଇଛି। ଆଜି ତ ତମେ ଦିନ ଯାକ ବ୍ୟସ୍ତ ଥିଲ, ସନ୍ଧ୍ୟାରେ କିଛି ଗୋଟେ ହବ ଯଦି ବ୍ଲଗ କରିବ, ଆଉ ଆସ, ମୁଁ କିଛି କରିଛି ଖାଇବ। ତ ଡାକିଦେଲେ। ମୁଁ ଉପରେ କିଛି କାମ କରୁଥିଲି, ଉପରେ ଆସିକି ତଳ ଘର ଖୋଜେ ତ ପୁରା ନା ସେପଟେ ଅଛନ୍ତି ନା ମ୍ୟାଡ଼ାମ ଏପଟେ ନା କୋଉଠି ନାହିଁ। ଏଇ ଦେଖ, ଏଇ ଆମର ଯେ କାଠ ଚୁଲି ଭିତରେ ଲୁଚିକି ପୁରା ଭୂତ ଭଳି ଅଛନ୍ତି ଆଉ ଡରଉଛନ୍ତି। କାହିଁକି ଆଜି ଡରେଇଲ? କାହିଁକି ଆଜି ଡରେଇଲ?
ଗୋଟେ ଖୁସି ଆଉ।
ହଁ। କେଉଁ ଚାଟି ପକେଇଲଣି?
କିଛି ନାହିଁ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ତ୍ତିକ ଫ୍ୟାମିଲି ବ୍ଲଗ୍ସ। ଏପଟେ ଆଉ ଗେଲି କରୁଛନ୍ତି ପକୋଡ଼ି, ସେ ପୁଣି ଖାଲି ପକୋଡ଼ି ନୁହେଁ, କି ପକୋଡ଼ି ଆଜ୍ଞା?
ପିଆଜ ପକୋଡ଼ି।
ପିଆଜି ପକୋଡ଼ି। ଇସ୍, ଆସ 15 ନାନୀଠୁ କିଏ ନବ। ଆଉ ତା ସହିତ କ'ଣ?
ଲୁଣ ଟିକେ ପକେଇଲେ ମସ୍ତ।
ଚିଲି ସସ୍ ତ ନାହିଁ, କେବଳ ବିଟ୍ ଲୁଣ ଆଉ ପିଆଜ ପକୋଡ଼ି।
ପିଆଜ।
କାହିଁ ଦିଟା ଚାଖିଦା। ନା, ବଢିଆ ହେଇଛି।
ବଢିଆ ହେଇଛି।
ହୁଁ।
ନା, ବଢିଆ ହେଇଛି।
ଭଲ ହେଇଛି। ହୁଁ, ତମେ ଖାଇବନି କି?
ମୁଁ ତ ନିଶ୍ଚୟ ଖାଇବି, ମୁଁ ବନେଇଛି।
ଏତେ ସବୁ ମୋର ବା। ଚସ୍, ତମେ ଆଣ, ମୁଁ ଚାଲି ଚାଲି ଧରି।
ଦେବି।
ସବୁବେଳେ ଦେବି ମାଡ଼ ଖାଲି। ହଉ ଆଉ।
ଦେବି କହୁଛି, କେବେ ବାଡୁଛି?
ଆଉ ଦେବ।
ମନ୍ଦିର।
ତ ସାଙ୍ଗମାନେ ଦେଖନ୍ତୁ ମ୍ୟାଡ଼ାମ କଣ କରୁଛନ୍ତି। କଣ କରୁଛ?
ଘର ଧୁଆ ଧୁଇ ଚାଲିଛି।
ହେଁ?
ଘର ଧୁଆ ଧୁଇ ଚାଲିଛି।
ଘର ଧୁଆ ତ ଚାଲିଛି। ଇସ୍, ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼େ ବୋଇତାଳୁ ଆଉ ଗୋଟେ ଭାଇ ଦେଇଛନ୍ତି କଖାରୁ।
ଏ ହେତି ନାଇଁ କାଟ।
ହଁ, ହଉ। ଆଉ କଣ ଧୁଆ ଧୁଇ କରୁଛ? ତ ସାଙ୍ଗ, ତ କାଲି
ବୋଲି ଜାଣିନି, ଏବେ ଯେ 11ଟା ହେଲାଣି, ଧୁଆ ଚାଲିଛି।
ତ ସାଙ୍ଗମାନେ, କାଲି ଗୋଟେ ଜାଗାକୁ ଯିବାର ଅଛି ନା, ତ ହଠାତ୍ ଗୋଟେ ଜାଗାକୁ ଯିବାର ଅଛି ଯେ, ତ ଦେଖିବା କଣ ହଉଛି। ଯଦି ଯାଇପାରିଲୁ ଭଲ କଥା, ଯଦି ନ ଯାଇପାରିଲୁ ନାହିଁ, କିନ୍ତୁ ପ୍ଲାନ୍ ହେଇଛି ଯିବାର। ତ ସେଥିପାଇଁ ବର୍ତ୍ତମାନ ଘର ସବୁ ସଫାସଫି କରିକି ଦେଲେଣି ଗେଲି। ଆଉ ଏପଟେ ଏଇ ରୋଷେଇ ଶାଳଟାକୁ ଟିକେ ଧୁଆଧୁଇ କରୁଛନ୍ତି, ଯେହେତୁ କାଲି ଯଦି ଯିବାକୁ ପଡ଼ିବ ମର୍ଣ୍ଣିଂରେ ବାହାରିବୁ। ତ କୁଆଡ଼େ ଯିବୁ କ'ଣ ସେଇଟା ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳୁ ଗେଲି କ'ଣ କରୁଛନ୍ତି, ଛଣାଛଣି ଖାଇ ଦଉଛନ୍ତି, କହୁଛନ୍ତି ଆଉ ମୁଁ ଭାତ ଖାଇବିନି। ଏ ଲୋକ ଏଯାଏଁ ଭାତ ଖାଇନାହାନ୍ତି। ଖାଇନା ନା? ଏ ଲୋକ ଖାଇନାହାନ୍ତି କି ମୁଁ ବି ଖାଇନି। ଯେହେତୁ ସ୍ତ୍ରୀଟା ଖାଇନି, ଆଉ ସ୍ୱାମୀଟା କେମିତି ଖାଇବ? ତ ସେଥିପାଇଁ ଆଜି ଦୁଇ ଜଣ ଯାକ ଖିଆ ପିଆ ହେଇନି। କିନ୍ତୁ ସାଙ୍ଗମାନେ, ଗୋଟେ କଥା କୁହ, ତମେ କଣ ଛଣାଛଣି ସନ୍ଧ୍ୟାବେଳୁ ଖାଇଦଉଛ, ତାପରେ କହୁଛ କି ମୁଁ ଖାଇବିନି ଇଏ ସେ, ଏ କଣ ଘରେ?
ତମେ ଆଜି
ନାଇଁ, ହଁ ଯେ, ସେଇଟା ପର କଥା ଯେ। ଗୋଟେ କଥା ଶୁଣ, ତମେ ସବୁବେଳେ ଖାଇନି ଖାଇନି କଣ ପାଇଁ? ମାନେ ଘରେ କେହି ନାହାନ୍ତି, ଶାଶୁ ଶ୍ୱଶୁର କେହି ନାହାନ୍ତି, ତ ସ୍ୱାମୀଟାକୁ କଣ ଡରଉଛ?
ଆଉ ତମେ ଏଇଠି ଖାଇନି କହୁଛ, ଉପରକୁ ପଳଉଛ ଘଣ୍ଟାଟେ ନ ଡାକିଲେ।
ନା, ଆରେ ଭୋକ ହଉନଥିବ ଖାଇବା ଖାଇବା, ଯେତେବେଳେ ଭୋକ ଖାଇବା ସମୟ ହେଲେ ମୁଁ ଖାଇବି। ତମର ଏଇଟା କଣ ଘରେ କେହି ନାହାନ୍ତି ବୋଲି ତମ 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 ମନମର୍ଜି ଶାସନ ଚଲେଇଛ ନା କଣ?
ସରିଲାଣି, ତମକୁ କଣ ଦେଖିଛ ମତେ? ମୁଁ ତ ଶାଶୁ ଆଉ।
ତ କିନ୍ତୁ ସାଙ୍ଗମାନେ, ସେମିତି କିଛି ନାହିଁ। ଗେଲି ଆଜି ମୋ ପାଇଁ ରୋଷେଇ କରିନାହାନ୍ତି, ଯେହେତୁ କିଛି ଗୋଟେ ଗେଲିଙ୍କ ପାଇଁ ବର୍ତ୍ତମାନ ଆସିବାର ଅଛି। ବର୍ତ୍ତମାନ ରାତି 11ଟା 10-20 ପାଖାପାଖି ବାଜିଲାଣି, ଆଉ ଗେଲି ଖାଇନାହାନ୍ତି। କିନ୍ତୁ ତାଙ୍କ ପାଇଁ ସେ ରୋଷେଇ କରିଛନ୍ତି, କିନ୍ତୁ ଖାଇବେନି। ଆଉ ମୁଁ ତ ବାହାରୁ ଯିବାର ଅଛି, ଗେଲିଙ୍କ ପାଇଁ କିଛି ନେଇକି ଆସିଲେ ଖାଇବୁ। କିନ୍ତୁ କଣ ଆଣୁଛୁ କଣ, ସେଇ ଜାଗାକୁ ଗଲେ ମୁଁ ଦେଖାଉଛି। ଯଦି ନ ମିଳିବ?
ନହେଲେ ନାଇଁ।
ଯଦି ନ ମିଳିବ ତାହେଲେ ମୁଁ ଖାଇପାରିବିନି, ଗେଲି ଖାଇପାରିବିନି। ଆଜି ରାତିରେ ଦୁଇ ଜଣ ଯାକ ଉପବାସ ଆଉ ଭୋକିଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଶେଷ ଯାଏ ଗେଲିଙ୍କ ପାଇଁ କଣ ଆସୁଛି। ଆଉ ଯଦି ଆପଣମାନେ ତ ଦେଖିବେ, ମୁଁ ଲାଷ୍ଟରେ କହିବି। ମାନେ ବୋଉ ଯେତେବେଳେ ଥିଲା ବୋଉ ପାଇଁ ଆସିଥିଲା, ଆଉ ଏବେ ଗେଲିଙ୍କ ପାଇଁ ଆସିବ। ଖୁସି ତ?
ବହୁତ ଖୁସି।
ହଁ, ସେ ବର୍ତ୍ତମାନ କାମରେ ବ୍ୟସ୍ତ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ତମେ ତମ କାମ ସଫା କର।
ଗାଁରେ ବି ଖାଉଥିଲି, ଏଇଠି ବି ଖାଇ ପାରୁଥିଲି, ବହୁତ।
ହଉ, ଦେଖିବା। ତମ ଗାଁରେ ପାର୍ସଲ ଆସିଥିଲା ତମ ପାଇଁ, ତମେ ଯାଇକି ଖାଇଥିଲ, କିନ୍ତୁ ରୋଡ ରହି, କିନ୍ତୁ ଏବେ ତାଙ୍କ ପାଇଁ ଘର ଆସିବ, ସେଟା ସ୍ପେଶାଲ ଗେଷ୍ଟ ମୁଁ ଆଉ ବୋଉ।
ରୋଡ ବହି ଖାଉଥିଲି।
ଏ ବୋଲ, ପାଣି ପକେଇଦବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠିକି ଆସିଛୁ। ତ ବର୍ତ୍ତମାନ ଆମ ଗାଁ ପାଖରେ ଥିବା ସ୍କୁଲକୁ ଆସିଛୁ, ଯୋଉଠିକି ଆମ ଗାଁ ଦଣ୍ଡୁଆ ଅଛନ୍ତି। ତ ଏଠୁ ଗେଲିଙ୍କ ପାଇଁ ଟିକେ ପ୍ରସାଦ ନେବା। ବର୍ତ୍ତମାନ ତ ଦଣ୍ଡୁଆ ସମସ୍ତେ ପ୍ରସାଦ ସାରିଲେଣି। ଆଉ ଏଇ ଦେଖନ୍ତୁ, ଏପଟେ ସମସ୍ତେ ବସିଛନ୍ତି। ଏପଟେ ଦେଖନ୍ତୁ, ମୋ ଗାଁ ସବୁ ଦଣ୍ଡୁଆ ଭାଇମାନେ ବସିଛନ୍ତି।
ଆଉ ସେଇପଟେ ଦେଖନ୍ତୁ, ଏଇପଟେ ଆମର ଗୋଟେ ବାନା ବି ଭିଡ଼ା ଚାଲିଛି। ଏଇ ବାନାଟା ଆମେ ନେଇକି ଯିବୁ, ଯେହେତୁ ଆମର ୟା ପରେ ଦଣ୍ଡ ନାଚ ଅଛି ଆମର ଜଣେ ବଡ଼ ଭାଇଙ୍କ। ଏପଟେ ଦେଖନ୍ତୁ, ମୋ ଗାଁ ଦଣ୍ଡକାଳୀ ମା ଏପଟେ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଏଠୁ ପ୍ରସାଦ ନେଇକି ଯିବା ଘରକୁ। ଏପଟେ ପିଞ୍ଛ ବାଡ଼ି ନେଉଛୁ, ଯେହେତୁ 11 ତାରିଖରେ ଆମର ନାଟ ଅଛି। ଆ ହୁଁ, କଣ ନିଦ? ଏତେ ରାତି ବି ହେଇନି, କଣ ଶୋଇପଡ଼ି? ଚାଲ। ପ୍ରସାଦ, ପ୍ରସାଦ। କେତେ ଘଣ୍ଟା ରାତି ହେଇଗଲାଣି?
ଆଉ।
କଣ କହୁଛ? ନାଇଁ, 12ଟା ହେଇଥିବ। ଦେଖିଲ ତମ ମୋବାଇଲ ସତରେ ଟାଇମଟା 12ଟା 48 ହେଲାଣି। ତ ରାତି ଅନେକ ହେଲାଣି। ଆଉ ଗେଲି ପାଇଁ ଆସିଛି ବର୍ତ୍ତମାନ ମା ଦଣ୍ଡକାଳୀଙ୍କ ପ୍ରସାଦ। ଆଉ ବୋଉ ଯେତେବେଳେ ଥିଲା, ବୋଉ ପାଇଁ ନେଇକି ଆସିଥିଲି, ଆଉ ବର୍ତ୍ତମାନ ତ ଗେଲିଙ୍କ ପାଇଁ ଆସିଛି। ଆସ, ଖାଇନ ପରା, ଉପାସରେ ଅଛନ୍ତି ମ୍ୟାଡ଼ାମ, ପ୍ରସାଦ ଖାଇବେ। ଖାଇଥିଲେ ଶୋଇପଡ଼ିଥାନ୍ତା ନାଇଁ? ମ୍ୟାଡ଼ାମ ପ୍ରଥମ ଥର ପାଇଁ ପ୍ରସାଦ ଖାଇବେ, ଆଉ ବର୍ତ୍ତମାନ ମୁଁ ତାଙ୍କ ପାଇଁ ନେଇକି ଆସିଛି। ଦେଖିବା ମ୍ୟାଡ଼ାମ କେତେ ଏକ୍ସାଇଟେଡ୍ ଅଛନ୍ତି ମା ଦଣ୍ଡକାଳୀଙ୍କ ପ୍ରସାଦ ଖାଇବା ପାଇଁ। ଏବେ ଖୁସି? ଭାତ, ଡାଲମା ଆଉ ଚାରୁ।
ଚାରୁ?
ହୁଁ।
ଚାରୁ ଦେବେ?
ହୁଁ, ତମ ଗାଁରେ ମିଳେନି କି? ଆଉ ତମ ଗାଁରେ ତମେ କୋଉଠି ବାହାରେ ବସିକି ଖାଉଥିଲ ନା ଘରେ ତମ ପାଇଁ ଆସିଥିଲା ପ୍ରସାଦ?
ପିଣ୍ଡାରେ।
ପିଣ୍ଡାରେ ମାନେ ଗାଁରେ ଯୋଉଦିନ ଦଣ୍ଡ ଥିବ?
ଆମର ଏକଲା ହେଲେ ଆମର।
ଓ, ତମ ଘର ସାଇଡରେ ଯୋଉ ଶିବ ମନ୍ଦିର ପାଖରେ ବସୁଛନ୍ତି। ଦେଖ, ତମେ ଏବେ ଖୁସି ହବା କଥା, ଯେହେତୁ ମୁଁ ତମ ପାଇଁ ଏତେ ରାତିରେ ପ୍ରସାଦ ଧରିକି ଆସିଛି। ଦିନ ଥିଲା ବୋଉ ପାଇଁ ନେଇକି ଆସୁଥିଲି, ଏବେ ତ ସେ ଦିନ ଆଉ ନାହିଁ। ବୋଉ ଥରେ କହିଥିଲା ତ ପ୍ରସାଦ ନେଇକି ଆସିବା ପାଇଁ, ବୋଉ ପାଇଁ ଆଣିଥିଲି, ଆଉ ବର୍ତ୍ତମାନ ନେଇକି ଆସିଛି ଗେଲି।
ମାର ପରେ ଆମେ ଶୋଇନଥିଲୁ।
ବୋଉ ବି ଶୋଇପଡ଼ିଥିଲା, ତମେ ବସି ବସି ଢୁଙ୍କୁରୁଥିଲ, ଆଉ ବୋଉ ସେଠି ଶୋଇପଡ଼ିଥିଲା, ବୋଉ ଉଠେଇ ଆଣିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି ସେ ବ୍ଲଗ୍ଟା, ତ ନିହାତି ଯାଇକି ଦେଖନ୍ତୁ, ମୋ ଚ୍ୟାନେଲ ଭିଜିଟ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ସେଇ ଘର, ସେଇ ଜାଗା, ସେମ୍ ରାତି, ସେମ୍ ସମୟ, କିନ୍ତୁ ବିତିଗଲାଣି ବର୍ଷ ପରେ ବର୍ଷ, ମାନେ ପାଖାପାଖି ଗୋଟେ ବର୍ଷ ତ ଏବେ ବିତି ଯାଇଛି ବୋଉ ଚାଲିଯିବାର। ଆଉ ସେମ୍ ସମୟ ଥିଲା, ବୋଉ ଏଠି ବସି ପ୍ରସାଦ ଖାଉଥିଲା, ଆଉ ସେଇ ଜାଗାରେ ଆଜି ଗେଲି ବସିଛନ୍ତି। କିଛି କହୁନ କ'ଣ ମାଙ୍କ ପ୍ରସାଦ ଖା?
ଟେଷ୍ଟ ନାଇଁ କର।
ମାଙ୍କ ପ୍ରସାଦକୁ ଏମିତି କୁହନ୍ତିନି ଟେଷ୍ଟ ନେଇକି କହିବି। ପ୍ରସାଦ ତ ସବୁବେଳେ ପ୍ରସାଦ, ଯୋଉଠି ବି ପ୍ରସାଦ ଖାଇଲେ ଦଣ୍ଡ ପ୍ରସାଦର ଟେଷ୍ଟଟା ସବୁବେଳେ ସେମ୍ ସେମ୍, କ୍ଷୀର କ୍ଷୀର ବାସ୍ନା ହେଉଥିବ ନା?
ଘିଅ ପକେଇଥିବୁ।
ହଁ, ଖାଅ ଖାଅ ଖାଅ। ବର୍ତ୍ତମାନ ଗେଲି ତ ଖାଇଛନ୍ତି, ଆଉ ମୁଁ ବି ସେଠି ଅଳ୍ପ ଟିକେ ପ୍ରସାଦ ସାରିଥିଲି, ଆଉ ଟିକେ ଗେଲି କହୁଛନ୍ତି ଖାଇଦିଅ, ତ ମୁଁ ଟିକେ ଖାଇଦେବି ଆଉ। ତ ସାଙ୍ଗ, ମୁଁ ଯେବେ ବି ଯୋଉଠି ବି ଖାଏ ମାଙ୍କ ପ୍ରସାଦର ସେମ୍ ଟେଷ୍ଟ, ସେମ୍।
ସେମ୍।
ତମେ ତମ ଗାଁରେ ଖାଉଥିଲ, ସେଠି ସେମ୍, ଏଠି ବି ସେମ୍ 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 ବାସ୍ନା ନା ଅଲଗା? କିନ୍ତୁ ମୁଁ ଆମର ଏଠି ଯୋଉଠି ବି ଖାଇଛି ପ୍ରାୟ କିନ୍ତୁ ପ୍ରତିଠି ସେମ୍ ବାସ୍ନା, ସେମ୍, ଯେହେତୁ ଏ ହେଉଛି ମାଙ୍କ ମହିମା।
ଚାରୁ ଆଣି ଦଉଛୁ ତମେ ଆମ
ଭାଗ୍ୟରେ ଥିଲେ ପ୍ରତିବର୍ଷ ଦଣ୍ଡକାଳୀ ସମୟ ଯଦି ଗାଁ ଗହଳିରେ ଥିବେ, ତାହେଲେ ନିହାତି ମିଳିବ। ହଁ, ହୁଁ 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 ହୁଁ। ତୁ